ଚିକିତ୍ସାରେ ଅବହେଳାକୁ ନେଇ ସଙ୍ଗୀନ ଅଭିଯୋଗ। ଡାକ୍ତର ପେଟ ଅସ୍ତ୍ରୋପଚାର କରୁ କରୁ କାଟିଦେଲେ ମଳନଳୀ। କଟକ ରାଣୀହାଟ ସ୍ଥିତ ଏକ ଘରୋଇ ନର୍ସିଂହୋମରେ ଘଟିଛି ଏପରି ସ୍ପର୍ଶକାତର ଘଟଣା। ଗତ ମେ 2 ତାରିଖରେ ଶାରୀରିକ ଅସୁସ୍ଥତା କାରଣରୁ ରାଣୀହାଟରେ ଥିବା ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ମାହାଙ୍ଗା ଅଞ୍ଚଳର ଦୀପ୍ତିମୟୀ ବାରିକ। ତେବେ ସମସ୍ତ ପରୀକ୍ଷା ନିରୀକ୍ଷା ପରେ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତରଙ୍କ ପରାମର୍ଶ ପରେ ଅସ୍ତ୍ରୋପଚାର କରାଯାଇଥିଲା। କିନ୍ତୁ ଅପରେସନର ଅଳ୍ପ ଦିନ ମଧ୍ୟରେ ପେଟ ଫୁଲିବାକୁ ଲାଗିଥିଲା। ଅସହ୍ୟ ଯନ୍ତ୍ରଣା ହେବାରୁ ପୁଣି ଥରେ ସେହି ନର୍ସିଂହୋମରେ ଅପରେସନ ମଧ୍ୟ କରାଯାଇଥିଲା। କିନ୍ତୁ ସ୍ଥିତିରେ ସୁଧାର ନ ଆସିବାରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପରେ ଜଣାପଡ଼ିଥିଲା ଯେ ଅସ୍ତ୍ରୋପଚାର ସମୟରେ ଉକ୍ତ ମହିଳାଙ୍କ ମଳନଳୀ କଟିଯାଇଛି, ଯାହାଦ୍ୱାରା ପେଟରେ ସଂକ୍ରମଣ ହୋଇଥିବାରୁ ଏଭଳି ଯନ୍ତ୍ରଣା ହେଉଛି। ଏହାପରେ କଟକ ଘରୋଇ ହସ୍ପିଟାଲର ବଡ଼ ତ୍ରୁଟି ଜାଣିବା ପରେ ଗତ 4 ତାରିଖରେ ସ୍ଥାନୀୟ ମଙ୍ଗଳବାଗ ଥାନାରେ ଏତଲା ଦେଇଥିଲେ ପରିବାର।
ଯେତେବେଳେ ଅପରେସନ୍ ହେଇକି ଆସିଛନ୍ତି ପେସେଣ୍ଟ, ପେସେଣ୍ଟର ହୋସ୍ ନଥିଲା, ତାଙ୍କୁ ଆନାସ୍ଥେସିଆ ଦିଆହେଇଥିଲା। ଆଉ ତାଙ୍କର ପେଟର ଦୁଇ ସାଇଡ଼୍ରେ ଦୁଇଟା ଡ୍ରେନେଜ୍ ପାଇପ୍ ବାହାର କରିଥିଲେ। ଆଉ କହିଥିଲେ ଯେ ପିଲାର କିଛି ହାଡ଼, କିଛି ୟୁଟ୍ରେସରେ କିଛି ହାଡ଼ ଆଉ ହାତ ଟିକେ ରହିଯାଇଥିଲା, ଯେଉଁଟାକି ସେ ଯେଉଁ ହାଡ଼ଟା ରହିକିରି ଫୁଟେଇକିରି ୟୁଟ୍ରେସଟାକୁ ଖରାପ କରିଦେଇଥିଲା। ଆଉ ସେଥିପାଇଁ ଇଣ୍ଟରନାଲ୍ ବ୍ଲିଡ଼ିଂ ହେଇଛି, ଯେଉଁଟାକି ସେ ଡ୍ରେନେଜ୍ ପାଇପ୍ରେ ବାହାରିଯିବ। ଦିନେ 2 ଦିନ ଭିତରେ ଏଇଠି ପେସେଣ୍ଟ ଯେମିତି କଣ୍ଡିସନଟା ଠିକ୍ ହେଇଯିବ, ଆମେ ଡିସଚାର୍ଜ କରିଦେବୁ। ଅତ୍ୟଧିକ ଯେତେବେଳେ ସିରିୟସ୍ ହେଇଯିବାରୁ ଆମେ ନେଇଯାଇଥିଲୁ କିମ୍ସ ହସ୍ପିଟାଲ। ସେଠି ଯେତେବେଳେ ଆମର ଜଣାପଡ଼ିଲା, ଟେଷ୍ଟ ଫେଷ୍ଟରୁ ଯେତେବେଳେ ଜଣାପଡ଼ିଲା, ସେତେବେଳକୁ ପୁରା ଝାଡ଼ାଟା ପୁରା ତାଙ୍କ ପେଟ ସାରା ବ୍ୟାପି ଯାଇଥିଲା। ଆଉ ଅପରେସନ୍ ପରେ ଜଣାପଡ଼ିଲା ଯେ ଝାଡ଼ା ପାଇପ୍ଟା 3 ସେଣ୍ଟିମିଟର ଏବଭଟା କଟିଛି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଯେ ସରକାର ଆଉ ଆଇନ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଆଉ ଯେମିତି ମୋ ସ୍ତ୍ରୀର ଆଜି ଏ ଦଶା ହେଇଛି, କାଲି ଏମିତି ଅନ୍ୟ କାହା ସହିତ ହେବ, ଯେଉଁଟାକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆବର୍ସନ କରିବା ପାଇଁ ଯାଇଥିଲୁ। ଡକ୍ଟର ଆବର୍ସନ କଲେ। କଲା ପରେ ସେଠି ରହିଲୁ, ସାଲାଇନ୍ ହେଇକା ଦିଆହେଲା। ତାପରେ ସେଇଠୁ ଗୋଟେ ଦିନ ରହିଲୁ, ତାପରେ ଘରକୁ ଆସିଲୁ। ଘରକୁ ଆସିଲା ପରେ ସନ୍ଧ୍ୟାରେ ଆସି ପହଞ୍ଚିଲୁ। ତା ଭିତରେ ପେଟ ପୁରା ଫମ୍ପେଇ ଦେଲା। ପେଟ ଫମ୍ପେଇ ଦେଲା ପରେ ପୁରା 3ଟା 4ଟା ରାତି ଯାଏଁ ଘରେ ରହିଲୁ। ସେ ଡକ୍ଟରଙ୍କୁ ଜଣେ ମୋ ଭାଇ ଫୋନ୍ କଲା ଯେ ଏମିତି ଅସୁବିଧା ହେଇଛି, ଆଉ ଏବେ ନେଇଯିବୁ ପେସେଣ୍ଟକୁ ନା? ହଉ, ଏବେ ନେଇ ଆସ, ପେସେଣ୍ଟର କ'ଣ ହେଇଛି। ଡକ୍ଟରଙ୍କୁ ଫୋନ୍ କଲାଠାରୁ ସେ ଟୋଟାଲ୍ ଉଠେଇଲେନି ଫୋନ୍ କି କିଛି ବି କହିଲେନି ସଠିକ୍ ଘଟଣା। ତାପରେ ସେଠୁ ସେ ଅପରେସନ୍ କଲା ପରେ ଜାଣିଲେ ଯେ ଝାଡ଼ା ନଳୀ କାଟି ଦେଇଛନ୍ତି।
ଭଲ ଲୋକଟାକୁ ଏମିତି କରିଦେଇ ଯାଇନି। ତାପରେ ତାର ଭବିଷ୍ୟତ, ଛୁଆଙ୍କର ଭବିଷ୍ୟତ କ'ଣ ହେବ? ତା ତ ଜୀବନଟା ପୁରା ନଷ୍ଟ ହେଇଗଲା ନା। ସିଏ କ'ଣ ଆଉ କିଛି କରିପାରିବ ନା କ'ଣ କିଛି କରିପାରିବ? ଆପଣ ଯାହା କରନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ।
ଅନ୍ୟପଟେ କମିଶନରେଟ୍ ପୋଲିସ ଏହି ମାମଲା ପାଇବା କ୍ଷଣି ଆକ୍ସନ ମୋଡକୁ ଆସିଛି। ସିଡିଏମ୍ଓଙ୍କ ଅଧୀନରେ ଏକ ଟିମ୍ ଗଠନ ହୋଇଛି, ଯାହାକି ଏହି ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରଖିଛି। ଏହା ସହ ସ୍ଥାନୀୟ ପୋଲିସ ମଧ୍ୟ ଏହି ଘଟଣାରେ ଅଭିଯୁକ୍ତ ଡାକ୍ତରଙ୍କୁ ପଚରାଉଚରା ଜାରି ରଖିଛି। ପୋଲିସର ତଦନ୍ତ ଜାରି ରହିଥିଲା ବେଳେ ଶୀଘ୍ର ଏହି ଘଟଣାରେ ପୂର୍ଣ୍ଣାଙ୍ଗ ଚିତ୍ର ସାମ୍ନାକୁ ଆସିବ ବୋଲି କହିଛନ୍ତି ସ୍ଥାନୀୟ ଏସିପି।
ଏହି ମାସରେ ଆମର ମଙ୍ଗଳାବାଗ ଥାନାରେ ଜନୈକ ମହିଳା ଆସିକି ରାତିରେ ତାଙ୍କ ହଜବେଣ୍ଡ ଆଉ ତାଙ୍କ ଭାଇଙ୍କ ସହ ଆମକୁ ଜଣ ଗୋଟେ ଅଭିଯୋଗ ଦେଇଥିଲେ। ସେ ଅଭିଯୋଗ ଥିଲା ଯେ ଜନନୀ ହସ୍ପିଟାଲରେ ସେ ତାଙ୍କର ଆସିଥିଲେ, ତାଙ୍କର କିଛି ଗାଇନିକ୍ ପ୍ରୋବ୍ଲେମ୍ ଥିଲା, ସେ ଅସୁବିଧା ନେଇକି ଆସିଥିଲେ। ସେଠାରେ ଡକ୍ଟର ତାଙ୍କର ଅପରେସନ୍ ବି କରିଥିଲେ। ସେଇ ଅପରେସନ୍ ସଂକ୍ରାନ୍ତରେ କିଛି ଭୁଲ ଭଟକା ରହିଯାଇଥିଲା, ଯେଉଁଥିପାଇଁ ସେ ଟିକେ ଭଲ ହୋଇନଥିଲେ ଆଉ ଟିକେ ପେନ୍ ବି ଅନୁଭବ କରିଥିଲେ। ସେ ଆସିଥିଲେ 2 ମେରେ। 3ରେ ସେଇଦିନ ମଧ୍ୟ ସେମାନେ ଅପରେସନ୍ ହୋଇଥିଲେ। ତାପରେ 3, 4 ବି ଇଏ କରିଥିଲେ। ଯେହେତୁ ତାଙ୍କର ପେନ୍ କଣ୍ଟିନ୍ୟୁ ହେଉଥିଲା ଏବଂ ସେ କିଛି ସ୍ୱାସ୍ଥ୍ୟାବସ୍ଥାରେ ପରିବର୍ତ୍ତନ ଲକ୍ଷ୍ୟ କରୁନଥିଲେ, ତେଣୁ ସେ 9 ତାରିଖ ଯାଏଁ ଥିଲେ ସେଠି। 9 ତାରିଖ ପରେ ସେମାନେ କିମ୍ସ ହସ୍ପିଟାଲ ଯାଇଥିଲେ। କିମ୍ସ ହସ୍ପିଟାଲରେ ଡକ୍ଟର ଯେତେବେଳେ ତାଙ୍କୁ ରିଭାଇଭ୍ କରେଇଲେ ଆଉ ଅନ୍ୟ ଗୋଟେ ପ୍ରକାର ପୁଣି ଅପରେସନ୍ ଆରମ୍ଭ କଲେ, ଦେଖିଲେ ତ ସେ ତାଙ୍କୁ ଜଣେଇଲେ ଯେ କିଛି ଅସୁବିଧା ହେଇଛି ପୂର୍ବ ଅପରେସନରେ ଆଉ ତାଙ୍କର ଯେଉଁ ଟ୍ରିଟମେଣ୍ଟରେ। ଆଉ ସେଥିପାଇଁ ସେ ଜାଣିସାରିଲା ପରେ ସେ ଆସି ଆମକୁ ଏଇ ରିପୋର୍ଟଟି ଦେଇଥିଲେ। ଆଉ ତେଣୁ ଆମେ ଏହାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛୁ। ତଦନ୍ତ ପ୍ରକ୍ରିୟାରେ ବି ଆମେ ଆମର ସିଡିଏମ୍ଓକୁ ଗୋଟେ ପ୍ରେୟାର କରିଛୁ, ଗୋଟେ ମେଡ଼ିକାଲ ଟିମ୍ ଫର୍ମ କରି ଆର ଓପିନିଅନ୍ ଦେବା ପାଇଁ। ତତ୍ସହିତ ମଧ୍ୟ ଆମର ଯେଉଁ ରିଲେଟେଡ଼ ଡକୁମେଣ୍ଟସ୍ ଆଉ ରେଲିଭାଣ୍ଟ ଯେଉଁ ପାର୍ଟ ଆମର ଅଛି ଇନଭେଷ୍ଟିଗେସନର, ତାହା ବି ଆରମ୍ଭ କରିଛୁ।
ତାର ସମସ୍ତଙ୍କର ଓପିନିଅନ୍ ପାଇସାରିଲା ପରେ ଆମେ ଏଇ କେସ୍ର ଗୋଟେ ଏଣ୍ଡକୁ ଆସିବୁ।
ତେବେ ସୂଚନା ମୁତାବକ, ଦୀପ୍ତିଙ୍କ ସ୍ୱାମୀ ସମର କୁମାର ସାମଲ ଜଣେ ସୈନିକ। ସେ ଭାରତ ପାକିସ୍ତାନ ଯୁଦ୍ଧ ଲଢ଼ିଛନ୍ତି। ହେଲେ ତାଙ୍କ ପତ୍ନୀଙ୍କ ପ୍ରତି ଘଟିଥିବା ଏପରି ଘଟଣା ଅତ୍ୟନ୍ତ ନିନ୍ଦନୀୟ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ report, Dharitri live.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.